ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, ଆପଣଙ୍କ ଜୀବନର କିଛି ରହସ୍ୟ କଥା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ମୀନ ରାଶି, ଆପଣଙ୍କର ଜୀବନଟା କେମିତି ଥାଏ, କେଉଁ ଜାଗାରେ ଆପଣ ଧୋକା ପାଇଥାନ୍ତି, କାହିଁକି, କ'ଣ ପାଇଁ, ସବୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣାଇବି। ତ ଭିଡ଼ିଓଟି ଜାଣିବା ଆଗରୁ ଯେଉଁମାନେ ବି ମୀନ ରାଶି ବାଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖରେ ଏହି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ମୀନ ରାଶି ଦେଖନ୍ତୁ, ରାଶି ଚକ୍ରର ଶେଷ ରାଶି ଅଟେ ମୀନ ରାଶି, ଅର୍ଥାତ୍ 12ଟି ରାଶିର 12 ନମ୍ବର ରାଶି ଅଟେ ମୀନ ରାଶି। ଦେଖନ୍ତୁ, ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ। ଦେଖନ୍ତୁ, ମୀନ ରାଶି ବାଲେ ଶାନ୍ତ ସ୍ୱଭାବର ଥାଆନ୍ତି, ନିଜ ଫ୍ୟାମିଲିକୁ ବହୁତ ଭଲ ପାଇଥାନ୍ତି, ଖାସ କରି ନିଜ ମାତାଙ୍କୁ ଏମାନେ ବହୁତ ଭଲ ପାଇଥାନ୍ତି। ଏମାନଙ୍କ ଭିତରେ ଆଧ୍ୟାତ୍ମିକତାର ଗୁଣ ଛୋଟବେଳୁ ହିଁ ଥାଏ। ଛୋଟବେଳୁ ହିଁ ଏମାନେ ପୂଜା ପାଠ କରିଥାନ୍ତି, କିଛି ମନ୍ତ୍ର ମଧ୍ୟ ଜପ କରିଥାନ୍ତି। ଏମାନେ ପୂଜା ପାଠ ବହୁତ କରିଥାନ୍ତି, ପଢ଼ାରେ ମଧ୍ୟ ଭଲ ଥାନ୍ତି। ଏମାନଙ୍କର ଆଖି ବହୁତ ସୁନ୍ଦର ଥାଏ। ହଠାତ୍ ଯଦି ମୀନ ରାଶି ବାଲେ ଯାଉଥିବେ, ତାଙ୍କ ଆଖିରୁ ହିଁ ଜଣାପଡ଼ିଯାଏ କି ସେହି ବ୍ୟକ୍ତି ମୀନ ରାଶିର ଅଟନ୍ତି ବୋଲି। କାରଣ ଏମାନଙ୍କ ଆଖି ଟଣା ଟଣା ହେଇଥାଏ। ଏମାନଙ୍କର ଆଖିରେ ହିଁ ଏମାନେ କଥା କହିଥାନ୍ତି, ଅର୍ଥାତ୍ ସେମାନେ କିଛି ନ କୁହନ୍ତୁ, କିନ୍ତୁ ଆଖି ମାଧ୍ୟମରେ ଜଣାଯାଏ ସେ କିଛି ଗୋଟେ କହୁଛନ୍ତି ବୋଲି। ବହୁତ ଆଟ୍ରାକ୍ଟିଭ ଥାନ୍ତି ଏମାନେ। ଏମାନେ ଯାହା ବି ଥରେ ଦେଖିଦିଅନ୍ତି କିମ୍ବା କିଛି ଶୁଣି ଦିଅନ୍ତି, ତ ସେଇଟା ତାଙ୍କ ମୁଣ୍ଡରେ ପଶିଯାଇଥାଏ, ଅର୍ଥାତ୍ ସେଥିରୁ ସେମାନେ ଜାଣିଯାଆନ୍ତି କି ହଁ, ଏହା ଏମିତି କରିବାର ଅଛି ବୋଲି। ବହୁତ ଜଲ୍ଦି ଏମାନେ ଶିଖିଥାନ୍ତି ଯେଉଁ କାମଟା ବି। ଏମାନଙ୍କର କଥା ହେବା ତରିକା ବହୁତ ବଢ଼ିଆ ଥାଏ, ବାଣୀ ମଧ୍ୟ ଏମାନଙ୍କର ବଢ଼ିଆ ଥାଏ। କାହାକୁ ଯଦି କିଛି ବୁଝେଇବାର ଅଛି, ନିଜ ସାଙ୍ଗସାଥି, ନିଜ ରିଲେଟିଭ୍ ଯିଏ ବି ହଉ, କିଛି ବୁଝେଇବାର ଅଛି, ତ ଏମାନେ ବହୁତ ବଢ଼ିଆ ଭାବରେ ବୁଝେଇଥାନ୍ତି ଏବଂ ସାମ୍ନା ଲୋକ ମଧ୍ୟ ତାର ଯେତେ ଦୁଃଖ ଥିଲେ ମଧ୍ୟ ଏମାନଙ୍କ କଥା ଶୁଣି ମନକୁ ଶାନ୍ତ ଲାଗିଥାଏ। ଏମାନେ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହନ୍ତି। କେବେ ବି ଅନ୍ଧବିଶ୍ୱାସକୁ, ଇଆଡ଼ୁ ସିଆଡ଼ୁ ଫାଲତୁ କଥା ମାନେ ଟୋଟାଲି ଶୁଣନ୍ତିନି କି ସେ ଉପରେ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ନିଜ ଠାକୁରଙ୍କ ପାଇଁ ଏମାନେ ଯେମିତି ହେଲେ ସମୟ ବାହାର କରନ୍ତି ଏବଂ ପୂଜା କରି ହିଁ ଥାନ୍ତି, ପୂଜା କରିକି ହିଁ ଘରୁ ବାହାରିଥାନ୍ତି। ଯାହା ବି କରନ୍ତି, ଭାବିଚିନ୍ତି କରନ୍ତି। ବେଳେବେଳେ କ'ଣ ହୋଇଥାଏ ନା, ବିନା କାରଣରେ ମଧ୍ୟ ଏମାନେ ନୀରବ ରହିଯାଇଥାନ୍ତି। କାରଣ କ'ଣ, ତାଙ୍କ ଫ୍ୟାମିଲି ଭିତରେ ମଧ୍ୟ ସେମାନେ ଜାଣିପାରନ୍ତିନି କି କାହିଁକି ଆଜି ଚୁପ୍ ହେଇକି ରହିଛି ବୋଲି। ବିନା କାରଣରେ ହିଁ ଏକଦମ ମାନେ ଦିନେ ଦିନେ ଭଲସେ କଥା ହେଉଥିବେ ଏବଂ ଦିନେ ଏକଦମ ଚୁପ୍ ରହିଯିବେ, କେହି ମଧ୍ୟ ଜାଣିପାରନ୍ତି ନାହିଁ। ଯେଉଁ କାମ କରନ୍ତି, ଏକଦମ ଭାବି ଚିନ୍ତିକି କରନ୍ତି, କିନ୍ତୁ କରୁଥିବା କାମ ବଦଳେଇ ଦେବି ବୋଲି ଏମାନଙ୍କ ମନରେ ପ୍ରାୟ କ୍ୱେଶ୍ଚିନ୍ ଉଠି ହିଁ ଥାଏ। ଦେଖନ୍ତୁ, ମୀନ ରାଶି ବାଲେ ବହୁତ ପରିଶ୍ରମୀ ଥାନ୍ତି, ନିଜ ମା ବାପାଙ୍କୁ ସପୋର୍ଟ କରିଥାନ୍ତି। ଏମାନେ ଯେଉଁଠି ବି ଥାନ୍ତୁ ନା କାହିଁକି, ନିଜ ପ୍ୟାରେଣ୍ଟସକୁ ଏମାନେ ସପୋର୍ଟ କରି ହିଁ ଥାନ୍ତି। କଳି ଝଗଡ଼ାରୁ ଏମାନେ ଦୂରେଇ ହିଁ ରହିଥାନ୍ତି। କୌଣସି ଜାଗାରେ କଳି ଝଗଡ଼ା ହେଲେ ସେ ଜାଗାରେ ଏମାନେ ବସନ୍ତି ନାହିଁ। କିନ୍ତୁ ଯଦି ଜ୍ଞାନର ଆବଶ୍ୟକତା ଅଛି, ଜ୍ଞାନ ଦିଅନ୍ତି, କଳି ଝଗଡ଼ା ଠାରୁ ଦୂରେଇ ହେଇ ରୁହନ୍ତି। କିନ୍ତୁ ଏମାନଙ୍କୁ ଦେଖିବେ ପ୍ରାୟ ଡାଇଜେସନ୍ ଜନିତ ସମସ୍ୟା ଅଧିକା ଦେଖାଯାଇଥାଏ। କିନ୍ତୁ ଯେବେ ଏମାନଙ୍କର ବୟସ ବଢ଼ି ବଢ଼ି ଚାଲିଥାଏ, କାମର ପ୍ରେସର ମଧ୍ୟ ଏମାନଙ୍କର ଅଧିକା ଥାଏ, ଦାୟିତ୍ୱ ମଧ୍ୟ ବଢ଼ିଥାଏ। କିନ୍ତୁ ଏମାନଙ୍କର ସନ୍ତାନ ଏମାନଙ୍କ ପରି ହିଁ ଗୁଣବାନ ଥାନ୍ତି ଏବଂ ନିଜର ସନ୍ତାନ ହିଁ ଏମାନଙ୍କୁ ସାହାଯ୍ୟ କରିଥାନ୍ତି ଶେଷ ସମୟରେ। କାହାକୁ ଅଧିକା ଦେଖେଇ ହେବା କିମ୍ବା ଅଧିକା ମାନେ ବ୍ରାଣ୍ଡେଡ଼ କପଡ଼ା ପିନ୍ଧିକି ଦୁନିଆକୁ ଦେଖେଇବା, ଅଧିକା କଥା ହେବା ଏମାନଙ୍କୁ ଏତେ ପସନ୍ଦ ନଥାଏ। କିନ୍ତୁ ଜ୍ଞାନ ବାଣ୍ଟିବା ମାନେ କେବେ ବି ପଛଘୁଞ୍ଚା କରନ୍ତି ନାହିଁ। ଦାମ୍ପତ୍ୟ ଜୀବନ ଏମାନଙ୍କର ବହୁତ ବଢ଼ିଆରେ ଥାଏ ଦାମ୍ପତ୍ୟ ଜୀବନ। କିନ୍ତୁ ଦାମ୍ପତ୍ୟ ଜୀବନରେ ଏମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ଏମାନେ ହଠାତ୍ ନୀରବ ରହିଯିବା, କଥା ନ ହେବା, ତ ୟାଙ୍କ ଦାମ୍ପତ୍ୟକୁ ଲାଗେ କି ଇଗ୍ନୋର କରୁଛନ୍ତି ବୋଲି। ସେଇ କାରଣରୁ ହିଁ କେବେ କେବେ କଳି ଝଗଡ଼ା ମଧ୍ୟ ହେଇଥାଏ। ଏହା ସତ୍ୟ ଅଟେ। ଯଦି ଏହା ସତ୍ୟ ଅଟେ, ତାହେଲେ କମେଣ୍ଟସ୍ କରି ମୋତେ ନିଶ୍ଚୟ ଜଣାନ୍ତୁ। ଏମାନଙ୍କ ଦାମ୍ପତ୍ୟ ଜୀବନଟା ବହୁତ ସୁଖରେ କଟିଥାଏ। କେବଳ ଯାହା ମୁଁ ବର୍ତ୍ତମାନ କହିଲି, ସେଇଥିପାଇଁ ଟିକେ ଆର୍ଗ୍ୟୁମେଣ୍ଟ ମଧ୍ୟ ଦେଖା ଦେଇଥାଏ। ଏମାନଙ୍କ ଲାଇଫ୍ ପାର୍ଟନର ଏମାନଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି, ବହୁତ। କିନ୍ତୁ ବେଳେବେଳେ କହିଥାନ୍ତି କି ନିଜ ଭୁଲ ମଧ୍ୟ ସ୍ୱୀକାର କର। ଏହା ମଧ୍ୟ ସତ୍ୟ ଅଟେ, କାରଣ ଏମାନେ ଗୁରୁଦେବଙ୍କର ରାଶି ଅଟନ୍ତି, ବହୁତ ଜ୍ଞାନୀ ବୁଦ୍ଧିମାନ ଅଟନ୍ତି। ଏମାନେ ବେଳେବେଳେ ଭୁଲ ଡିସିସନ୍ ନେଇଗଲେ ମଧ୍ୟ ସେଥିରୁ ଖସିକି ପଳେଇବାର ବାଟ ମଧ୍ୟ ଏମାନେ ପାଇଥାନ୍ତି, ଅର୍ଥାତ୍ ତାକୁ ସମ୍ଭାଳି ଦିଅନ୍ତି। ଯେମିତିଆ ସିଚୁଏସନ୍ ହେଲେ ମଧ୍ୟ ସମ୍ଭାଳିବାର ବୁଦ୍ଧି ଜ୍ଞାନ ୟାଙ୍କ ଭିତରେ ଥାଏ। ତେଣୁ ୟାଙ୍କୁ ଲାଗେ କି ଏ ଯାହା କହନ୍ତି ତାହା ହିଁ ଠିକ୍ ଅଟେ। କିନ୍ତୁ ଏହା ମଧ୍ୟ ସତ୍ୟ ଅଟେ, ଯଦି କିଛି ଜ୍ଞାନ ପାଇବାର ଅଛି, ଭଲ ମାର୍ଗଦର୍ଶନ ପାଇବାର ଅଛି, ତ ମୀନ ରାଶି ହେଲେ ବହୁତ ବଢ଼ିଆ। ତାଙ୍କର ଯଦି ଶିକ୍ଷାରେ ଯଦି ଆପଣ ତାଙ୍କ ଶିକ୍ଷାକୁ ପ୍ରୟୋଗ କରି ଯଦି ଆପଣ ଆଗକୁ ଯିବେ, ବହୁତ ଲାଭବାନ ହେବେ। ଗୁରୁଙ୍କର ରାଶି ଅଟନ୍ତି ଏମାନେ। ୟାଙ୍କର ଭାଗ୍ୟଟା ବଦଳେ 26-27 ବର୍ଷ ପରେ ଭାଗ୍ୟଟା ପରିବର୍ତ୍ତନ ହୋଇଥାଏ। ସେ ତାପରେ ହିଁ ଏମାନେ ଯାହା ବି କରିଥାନ୍ତି ନିଜ ଲାଇଫରେ, 26-27 ବର୍ଷ ପରେ ହିଁ କରିଥାନ୍ତି। କିନ୍ତୁ ବେଳେବେଳେ ଏମାନଙ୍କ ଲାଇଫର ଆଉ ଗୋଟେ ଦୁଃଖ କଥା ମୁଁ ଟିକେ କହୁଛି। ଏମାନେ ଠକାମିରେ ମଧ୍ୟ ପଡ଼ିଥାନ୍ତି, ଏମାନଙ୍କୁ ଠକି ଦିଅନ୍ତି, କିନ୍ତୁ ଏମାନେ ଜାଣି ଶୁଣିକି ମଧ୍ୟ ସେଇ ଠକାମିକୁ ମଧ୍ୟ ଆକ୍ସେପ୍ଟ କରିଥାନ୍ତି। କାରଣ ଏମାନେ ଯାହା ସହିତ ଥରେ ମିଶିଗଲେ, ଯାହାକୁ ନିଜର ଭାବିଦେଲେ, ଯାହାକୁ ମାନେ ନିଜ ଲାଇଫରେ ଆଣିବି ବୋଲି ଭାବିଦେଲେ, ସେ ଠକିଲେ ମଧ୍ୟ ତା ହାତ ଛଡ଼ା କରନ୍ତି ନାହିଁ। କାରଣ ଏମାନେ କଥାରେ ବହୁତ ପକ୍କା ଥାନ୍ତି। ଯାହାକୁ ମାନେ କିଛି କହିଛନ୍ତି ମାନେ ସେ କାମଟା କରିଦେବି ମାନେ କରିଦେବି, ଯାହା କରିବି ମାନେ କରିବି, ଜିଦି ବି ନୁହେଁ ଏଇଟା, କିନ୍ତୁ କଥାରେ ପକ୍କା ଥାନ୍ତି। କାରଣ କଥାରେ ପକ୍କା ରହିବା ଜିଦି ଗୁଣ କୁହାଯାଏ ନାହିଁ। ମୀନ ରାଶି ବେଲେ ବର୍ତ୍ତମାନ ତ ଶନି ସାଢ଼େ ସାତି ଆପଣଙ୍କର ଚାଲିଛି, ତ ଟିକେ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରି ଚାଲିବା ଆବଶ୍ୟକ ଆପଣଙ୍କୁ। ଏମାନଙ୍କର ଲାଇଫଟା ବହୁତ ବଢ଼ିଆରେ ଥାଏ, ଏମିତି କିଛି ନାହିଁ। ଯେତେ କଷ୍ଟ ହେଲେ ମଧ୍ୟ ଏମାନଙ୍କର ନିଜର ବୁଦ୍ଧି ବଳ ପ୍ରୟୋଗ ଦ୍ୱାରା ହିଁ ଏମାନେ ଭଲ ମାର୍ଗ ପାଇ ହିଁ ଥାନ୍ତି। ଆପଣଙ୍କ ଜୀବନର ମୂଳ ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହା ହେଉଛି ଆପଣଙ୍କ ଜୀବନର ମୂଳ ମନ୍ତ୍ର। ଧନ୍ୟବାଦ।